ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରିଜଲ୍ଟ। cbse.gov.in ଏବଂ results.cbse.nic.in ରେ ମିଳିପାରିବ ରିଜଲ୍ଟ। 7738299899 କୁ ଏସ୍ଏମ୍ଏସ୍ ପଠାଇ ମଧ୍ୟ ଜାଣିପାରିବେ ପରୀକ୍ଷା ଫଳ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 21,16,290 ଜଣ ଛାତ୍ରଛାତ୍ରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ବର୍ତ୍ତମାନ ସିବିଏସ୍ଇର ଦଶମ ଶ୍ରେଣୀର ରିଜଲ୍ଟ ପ୍ରକାଶ ପାଇଛି, ବର୍ତ୍ତମାନ ୱେବସାଇଟ୍ରେ ରିଜଲ୍ଟ ଉପଲବ୍ଧ ହେଲାଣି କି? କିଛି ସୂଚନା ରହିଛି କି କେତେ ପ୍ରତିଶତ ରିଜଲ୍ଟ ହେଇଛି?
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଥମେ ଦ୍ୱାଦଶ ଏବଂ ତାପରେ ଦଶମ ଶ୍ରେଣୀର ପରୀକ୍ଷା ଫଳ ସିବିଏସ୍ଇର ବାହାରିଛି ଏବଂ ସବୁ ସ୍କୁଲ ଗୁଡ଼ିକରେ ବର୍ତ୍ତମାନ ଯଦି କହିପାରିବା ଛାତ୍ରଛାତ୍ରୀମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଅଭିଭାବକଙ୍କ ସହିତ ଯେଉଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଥିଲେ ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆମେ ବର୍ତ୍ତମାନ ବିଜିଏମ୍ ସ୍କୁଲରେ ଅଛୁ। ଆପଣ ଦେଖୁଛନ୍ତି ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ରେଜଲ୍ଟ ରହିଛି, ରେଜଲ୍ଟ ଜାଣିବା ପାଇଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ତା ସହିତ ଯେଉଁ ଛାତ୍ରୀମାନେ ଅଛନ୍ତି ସେମାନେ ଆସି ପହଞ୍ଚି ସାରିଛନ୍ତି। ଯେଉଁଭଳି ଭାବରେ ଆମେ ଜାଣିଛେ, ଏପ୍ରିଲ 26ରୁ 24 ଯାଏଁ ରେଜଲ୍ଟ ପରୀକ୍ଷା ହୋଇଥିଲା ଏବଂ ତାପରେ ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ସମୟ ନିର୍ଦ୍ଧାରିତ ହୋଇଥିଲା ଆଜି ଏବଂ ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି। ଆ ପୂର୍ବରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଥିଲା। ସାରା ଦେଶରେ ଯଦି ଆମେ କହିବା, ପାଖାପାଖି 21 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି ଏବଂ ଯେଉଁଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, ଦଶମ ପରୀକ୍ଷା ଫଳକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି, କାରଣ ଗୋଟିଏ ବର୍ଷର ପରିଶ୍ରମର ଫଳ ହେଉଛି ଦଶମ ଶ୍ରେଣୀ ପରୀକ୍ଷା ଫଳ। ତ ଏହି ହିସାବରେ ଯଦି ଆମେ ଦେଖିବା, ନିଶ୍ଚିତ ରୂପରେ ଆଜି ଦଶମ ଶ୍ରେଣୀର ପରୀକ୍ଷା ଫଳ ବାହାରିଛି ଏବଂ କିଛି ଛାତ୍ରୀ ମଧ୍ୟ ଆସି ସ୍କୁଲ ପରିସର ଭିତରେ ପହଞ୍ଚି ସାରିଲେଣି। ସେମାନେ ତାଙ୍କର ରେଜଲ୍ଟ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ଯେଉଁ କର୍ତ୍ତୃପକ୍ଷମାନେ ରହିଛନ୍ତି ସେମାନେ ମଧ୍ୟ ରେଜଲ୍ଟ ଜାଣିବା ପାଇଁ ଅପେକ୍ଷା କରି ଅଛନ୍ତି। ଆମ ସହିତ କିଛି ଛାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି, ଯିଏକି ଅତ୍ୟଧିକ ମାର୍କ ରଖିଛନ୍ତି, 500ରୁ 499 ପର୍ଯ୍ୟନ୍ତ ମାର୍କ ରଖିଛନ୍ତି। ତାଙ୍କ ସହିତ ମଧ୍ୟ ସିଧାସଳଖ ଭାବରେ ଆଲୋଚନା କରିବା।
ଯେତେବେଳେ ରେଜଲ୍ଟ ଆଜି ବାହାରିଛି, ସେତେବେଳେ ମାର୍କ ଆସିଛି, କୋଉ କୋଉ ବିଷୟରେ କୋଉ ମାର୍କ ଆସିଛି, ଏସବୁ ଦେଖିଲେଣି?
ଆଜ୍ଞା, ମୋର କେବଳ ଏସ୍ଏସ୍ଟିରେ ହିଁ କେବଳ ଗୋଟେ ମାର୍କ କଟିଯାଇଛି, ଆଉ ସେ ଟର୍ମ ୱାନ୍ ବେଳେ କମିଥିଲା, ଆଉ ଏଥର ଫୁଲ୍ ଅଛି ସବୁ।
କେତେ ଖୁସି ଅଛନ୍ତି?
ପଦ୍ଧତି ଥିଲା ଟର୍ମ ୱାନ୍ ଟର୍ମ ଟୁ କୁ ନେଇକି, ଆଶା କ'ଣ କରୁଥିଲେ?
ଆଶା ଥିଲା, ଭଲ ଥିଲା କିଛି ଟିକେ ଭଲ ହବ ବୋଲି, କିନ୍ତୁ ଏତେ ଭଲ ହବ ଏତେ ଆଶା ନଥିଲା।
ଆଜି ଯେତେବେଳେ ରେଜଲ୍ଟ ବାହାରିଛି, ଭବିଷ୍ୟତକୁ ନେଇକି କ'ଣ ଆକଳନ ନା ଏବେ ଖୁସିର ମାହୋଲ କିଛି?
ନିଶ୍ଚିତ ରୂପରେ ଆମେ ଯେମିତି ଶୁଣୁଥିଲେ, ଛାତ୍ରଙ୍କ ମହଲରେ ବହୁତ ସେମାନେ ଖୁସି ଅଛନ୍ତି, କାରଣ ଆଜି ପ୍ରକାଶ ପାଇଛି ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଦ୍ୱିତୀୟ କଥା ହେଉଛି ଗୋଟିଏ ବର୍ଷର ପରୀକ୍ଷାର ଫଳ। ଆମ ସହିତ କିଛି ଛାତ୍ରୀ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା କରିବା। ଆଜି ପରୀକ୍ଷା ଫଳ ବାହାରୁଛି, ଆପଣ ଗୋଟିଏ ବର୍ଷ ଯେଉଁ ପରିଶ୍ରମ କରିଥିଲେ, ପରିଶ୍ରମର ଫଳ ହେଉଛି ଏଇଟା, କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। ମୋର 90.2% ଆସିଛି, ମୋତେ ବହୁତ ଭଲ ଲାଗୁଛି।
ଆଗକୁ କ'ଣ ପଢ଼ିବା ପାଇଁ ଫ୍ୟୁଚର?
ନେବି ସାଇନ୍ସ।
ଦେଖିବା ଯେ ପାଣ୍ଡାମିକ୍ ସିଚୁଏସନ୍ ଥିଲା, ତା ଭିତରେ ପାଠ ପଢ଼ା ହେଉଥିଲା, ପ୍ରଥମେ ଅନଲାଇନ୍ ତାପରେ ଅଫଲାଇନ୍, ସେମିତି କିଛି ପ୍ରୋବ୍ଲେମ୍ ଫେସେସ୍ କରିଥିଲେ କି?
ନାଇଁ ସାର୍, କେବେ ବି ପ୍ରୋବ୍ଲେମ୍ ହେଇନି। ଆମ ସ୍କୁଲରେ ବହୁତ ଭଲ ପାଠ ପଢ଼ା ହୁଏ।
ଅନଲାଇନ୍ରେ କେମିତି ପାଠ ପଢ଼ା ହେଉଥିଲା, ଆପଣମାନଙ୍କ ପାଖକୁ କେମିତି ଟିଚର୍ସ ମାନେ ପହଞ୍ଚି ପାରୁଥିଲେ?
ଅନଲାଇନ୍ ଆମର ୱେବେକ୍ସ ମିଟ୍ରେ ଆମର କ୍ଲାସେସ୍ ହୁଏ, ବହୁତ ଭଲ କ୍ଲାସେସ୍ ହୁଏ।
କେତେ ଖୁସି ଅଛନ୍ତି ଆଉ କେତେ ଚିୟର ଅପ୍ କରିବେ ଆଜି?
ମୁଁ ବହୁତ ଖୁସି ଅଛି, ବହୁତ ଭଲ ଲାଗୁଛି, ଭଲ ପରସେଣ୍ଟ ଆଶା ହିସାବରେ ମାର୍କ ଆସିଛି।
ନିଶ୍ଚିତ ରୂପରେ ଆମେ ଏମିତି ଶୁଣୁଥିଲେ, ଆଶା ହିସାବରେ ସମସ୍ତଙ୍କ ମାର୍କ ଆସିଛି।
ନିଶ୍ଚିତ ରୂପେ ଚିନ୍ମୟ, ଯେଉଁ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଆପଣ ନେଉଛନ୍ତି ସେମାନେ ବେଶ ଖୁସି ଅଛନ୍ତି, କାରଣ ଆଶାତୀତ ସଫଳତା ମିଳିଛି ଏବଂ ଯେଉଁମାନଙ୍କୁ ଆଶାତୀତ ରିଜଲ୍ଟ ମିଳିନାହିଁ ସେମାନେ ମଧ୍ୟ ସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ କହୁଛନ୍ତି ଯେ ଆଗକୁ ସେମାନେ ଭଲ ନିଶ୍ଚିତ ରୂପେ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ବର୍ତ୍ତମାନ ରିଜଲ୍ଟ ୱେବସାଇଟ୍ରେ ଉପଲବ୍ଧ ଅଛି, ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ରିଜଲ୍ଟ ଜାଣି ହେଉଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।